Question. Tan A is equal to 1 by 2, cot B is equal to 30 ହେଲେ A plus B ର ମାନ କେତେ? ଦେଖ, cot B କହିଛି ନା, cot B is equal to 30, ତାହେଲେ tan B is equal to କେତେ ହବ? 1 by 30। ତାପରେ tan A କଣ ଦେଲା? Tan A 1 by 2 ଦେଲା। ଆମେ ଫର୍ମୁଲା ଜାଣିଛେ tan A plus B ର, tan A plus B is equal to କେତେ? Tan A plus tan B by 1 minus tan A dot tan B. So tan A ହଉଛି 1 by 2 plus tan B ହଉଛି 1 by 30 by 1 minus 1 by 2 into 1 by 30. ତ ଉପରେ ରହିବ 30 15 plus 1, ତଳେ ରହିବ 1 minus 1 by 60, ଉପରେ ରହିଲା 16 by 30 divided by 59 by 60. 16 into 2 by 59, 32 by 59. ଏମିତି କଣ ଆସିଲା କି ଏଟା? ଫାଷ୍ଟ କ୍ୱେଶ୍ଚନ ଭୁଲ ଅଛି କିରେ? ସେଟା ମୁଁ କହିଲି 30 କଣ ଗୋଟେ ଅସୁବିଧା ଅଛି ବୋଲି। ଓକେ, ମାନେ ପ୍ରୋସେସ ବୁଝିପାରିଲ? ଏଭଳିଆ କରିବ। ଯଦି ଏମିତି କ୍ୱେଶ୍ଚନ ଥିବ, ଏଭଳିଆ କରିବ ତ ଏ ପ୍ଲସ୍ ବି ର ଭ୍ୟାଲ୍ୟୁ ମିଳିଯିବ ତମକୁ। କେତେ କେମିତି ମିଳିବ? ମନେ କରାଯାଉ tan A plus B ଟା 1 ଆସିଥାନ୍ତା, ଧରି ନିଆଯାଉ 1 ଆସିଥାନ୍ତା, ତା ମାନେ କଣ? Tan A plus B is equal to tan 45 degree, ହଁ କି ନାଇଁ? ତ A plus B is equal to କେତେ? 45 ହେଇଥାନ୍ତା। ଏଇଭଳିଆ ଆଉ। ଚଲୋ। Next question. Tan 1 degree, 2 degree, 3 degree ଏମିତି କରି କରିକି tan 89 degree ପର୍ଯ୍ୟନ୍ତ ଗୁଣନ କଲେ ତାର ମାନ କେତେ ହବ? ଆନ୍ସର 1 ହବ। କାହିଁକି ହବ? 1 କୁ 89, 2 କୁ 88, 3 କୁ 87 ଏମିତି କଟି କଟି ଯିବ। ମଝିରେ ଯୋଉ 45 ଡିଗ୍ରୀ ଥିବ ସେଟା ହିଁ ରହିବ। ବୁଝିପାରୁଛ? ଆରେ tan 1 ଟା, tan 1 degree ଏଇଟା is equal to cot 89 degree କି ନାଇଁ? Cot 89 କୁ tan 89 କଟିବ, ବୁଝିପାରୁଛ? 2 କୁ 88, 3 କୁ 87 ଏମିତି କରି କରିକି ଓନ୍ଲି ମଝିର ସଂଖ୍ୟା କୋଉଟା? Tan 45 ଟା ରହିବ। Tan 45 ର ଭ୍ୟାଲ୍ୟୁ 1। 90 ମାଇନସ୍ ଥିଟା କରାହେଇଛି ହେଲା, ଯାହାକୁ ବୁଝୁନି। ଏଇଠି ମୁଁ କାହିଁ କହିଲି tan 1 degree is equal to cot 89 ବୋଲି? କାହିଁକି ଏଇଠି 90 minus theta formula ପକେଇବ। Tan 90 minus theta, tan 90 minus 89. So tan 90 minus theta ହଉଛି cot theta, so cot 89 ହବ। Next question. Sin 120 plus tan 150 into cos 135 ର ମାନ କେତେ? Sin 120 plus tan 150 dot cos 135 degree. Sin 120 ର ଭ୍ୟାଲ୍ୟୁ କେତେ ହବ ରେ? Root 3 by 2। Plus ରେ ହବ ନା ମାଇନସ୍ ରେ ହବ? ପ୍ଲସ୍ ରେ ହବ। Plus tan 150, 1 by root 3। Cos 135 ଠିକ ଅଛି ତ ଭ୍ୟାଲ୍ୟୁ? ହଁ, ଚଲୋ ଦେଖ, root 3 by 2 plus minus into minus plus ହେଇଯିବ, 1 by root 3 into root 2, root 6।
ହେଲା। ମିଶାଣ କଲେ 2 root 6, ଉପରେ ଆସିବ root 6 into root 3, root 18 plus 2। Root 18 ମାନେ କଣ ରେ? 2 root 3 ପରା ନା 3 root 2? 3 root 2, 3 root 2, 3 ଦୁଣ 3, 3 9 ଦୁଣ 18। ହଁ, 3 root 2 plus 2 by 2 root 6। Root 6 କୁ ଏମିତି ଲେଖିପାରିବ ତମେ root 2 into root 3। ଏବେ ଉପରୁ root 2 common ନେଇଯାଅ, ରହିବ କଣ? 3 plus root 2 by ତଳେ 2 into root 2 into root 3। Root 2 root 2 cancel, 3 plus root 2 by 2 root 3। D option ହବ। Sin A ଯଦି 12 ବାଇ 13 ହୁଏ, cot A ର ମାନ କେତେ? ଟ୍ରାଇଙ୍ଗଲ ବନାଅ। ହେଲା, P H B। Sin ଟା କଣ ରେ? P by H କି ନାହିଁ? ତେଣୁ କରିକି sin ହେଲା 12 ବାଇ 13, that means P ଟା ହେଲା 12, H ଟା ହେଲା 13, B ଟା କେତେ ହବ ହେଲେ ପାଇଥାଗୋରସ ଥିଓରମ ଅନୁସାରେ? 5, ହଁ କି ନାଇଁ? ତ P 12, H 13, B 5। Cot A କେତେ ଦେଖ। Cot A, cot ହଉଛି B by P, ମାନେ 5 ବାଇ 12। ବୁଝିଲା? ଏମିତି କରିବ ଏଇ ଟାଇପର କ୍ୱେଶ୍ଚନ। ଆର ଭ୍ୟାଲ୍ୟୁ କାଢ। ଏଇଟା ଠିକ ଅଛି, ଏମିତି ହେଲେ କରିପାରିବ। 90 minus tan 45 plus theta into tan 45 minus theta। ଏଇଟା ହବ tan 90 minus 45 plus theta into tan 45 minus theta। ତ tan ଏଇଟା ହେଇଯିବ 90 minus 45 plus 45 minus theta, ଠିକ ଅଛି, into tan 45 minus theta। ତ tan 90 minus theta କେତେ? Cot theta into tan theta। Cot into tan କଣ ହବ? Cot into tan କଟିଯିବ, 1 ହବ। ବୁଝିପାରୁଛ? ଏମିତି 7 ନମ୍ବର କଣ କହିଲା ଦେଖ। Tan 70 into tan 20 same ହବ ପ୍ରିଭିୟସ୍ ଭଳିଆ। Tan 70 କୁ 90 minus 20 କରିଦିଅ into tan 20। Tan 90 minus 20 କେତେ? Cot 20 into tan 20, କଟିଯିବ, 1 ରହିବ। ଏଇଟା କୁହ, cos 0 ରୁ 91 ପର୍ଯ୍ୟନ୍ତ ଗୁଣନ ହେଇଛି, କେତେ ହବ? Cos 0 into cos 1 into cos 20 into ହେଲା, ଏମିତି ହେଇ ହେଇ cos 90 ଗୋଟେ ଅଛି, cos 91 ଅଛି। Cos 90 ର ଭ୍ୟାଲ୍ୟୁ କେତେ ରେ? Cos 90 ର ଭ୍ୟାଲ୍ୟୁ 0 କି ନାଇଁ? ତ ଯାହା ବି ଥାଉ, ଇଣ୍ଟୁ 0 ଅଛି ମାନେ 0 ହିଁ ହବ। Cos a plus b is equal to 1 by 2, cos a minus b is equal to root 3 by 2 ହେଲେ a କେତେ ବୋଲି କହିଛି। Cos ର କୋଉ ଭ୍ୟାଲ୍ୟୁ 1 by 2? Cos ର 60 ଟା ହଉଛି 1 by 2, ନାଇଁ କି? ତ a plus b ର ଭ୍ୟାଲ୍ୟୁ କେତେ? 60। ସେମିତି cos a minus b is equal to root 3 by 2। Cos ର କୋଉ ଭ୍ୟାଲ୍ୟୁ root 3 by 2? ନା cos ର 30 ଡିଗ୍ରୀ ଟା। ତ a minus b ଟା ହଉଛି 30 ଡିଗ୍ରୀ। ଦିଟା ମିଳିଲା। A b କୁ ମିଶେଇଲେ 60, a କୁ b କୁ ମାଇନସ କଲେ 30।
ଯୋଗ କରିଦିଅ। ଯୋଗ କଲେ ବି ବି କଟିଲା, 2a is equal to 90, a is equal to 45 degree. ତାପରେ ଦେଖ କଣ କହିଲା, cos 130 ଡିଗ୍ରୀର ମାନ କାହା ସାଙ୍ଗରେ ସମାନ? Cos 130 ର ମୂଲ୍ୟ ଯଦି 90 ପ୍ଲସ୍ କରୁଛ, 90 ପ୍ଲସ୍ 40 କରୁଛ, ତାହେଲେ କଣ ହବ ଦେଖ। Cos 90 plus 40 ହବ ମାଇନସ୍ sin 40 degree, ଯୋଉଟା କି ନାହିଁ ଅପସନରେ। ତାମାନେ cos ଯଦି 130 କୁ ଯଦି ତମେ cos 180 minus 50 କରୁଛ, ତାହେଲେ ମାଇନସ୍ cos 50 ହବ। ଏଇଟା ଅପସନରେ ଅଛି, ତ ଅପସନ ଡି ହବ correct answer. Tan A is equal to root 3 ହେଲେ sec A କେତେ ବୋଲି କହିଛି। Sec square theta minus tan square theta ହଉଛି 1। ତାମାନେ sec square theta is equal to କେତେ? 1 plus tan square theta ବା sec theta କେତେ? 1 plus tan square theta ର root over। ତ tan A ଟା କେତେ ଦେଇଛି? Root 3। ତାହେଲେ sec A ଟା କେତେ ହବ? Under root 1 plus tan square A, ମାନେ under root 1 plus root 3 ର square, ମାନେ 1 plus 3 ର root over, ମାନେ root 4, ମାନେ 2। A ଆଉ B ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sin A ଟା cos B ସାଙ୍ଗରେ ସମାନ ହୁଏ। Sin A cos B ସାଙ୍ଗରେ ସମାନ ହବ, ତାହେଲେ A plus B କେତେ ବୋଲି କହିଛି। ଦିଟା ଭ୍ୟାଲ୍ୟୁ ସମାନ ବୋଲି କହିଛି। ସାଇନ୍ ର କସ୍ ର କୋଉ ଭ୍ୟାଲ୍ୟୁ ସମାନ ହବ ରେ? ସୂକ୍ଷ୍ମ କୋଣରେ କୋଉ ଭ୍ୟାଲ୍ୟୁ ସମାନ ହବ? ସାଇନ୍ ଆଉ କସ୍ ଦେଖ, ସବୁବେଳେ ମନେ ରଖ, ସାଇନ୍ ତମକୁ କହିଥିଲି ପଢେଇଲା ବେଳକୁ, ସାଇନ୍ 0ଟା 0, 45 ବୋଲି ମାନେ ନାହିଁ, ଖାଲି 45 ଏକା ହବ ବୋଲି ମାନେ ନାହିଁ। ଶୁଣ, ସାଇନ୍ 0ଟା 0, ସାଇନ୍ 90ଟା 1। ସେମିତି କସ୍ 0ଟା 1, ସାଇନ୍ ସରି କସ୍ 90ଟା 0। ଅର୍ଥାତ୍ ଇଏ 0ରୁ ବଢି ବଢିକି 1 ଯାଏଁ ଯିବ, ଇଏ 1 ରୁ ବଢି ବଢି କମି କମିକି 0 ଯାଏଁ ଆସିବ। ତା ମାନେ ୟାର ଜଷ୍ଟ ଅପୋଜିଟ ହବ କି ନାହିଁ? ବୁଝିପାରୁଛ କି ନାହିଁ? ଅର୍ଥାତ୍ ସାଇନ୍ 1ଟା ଯେତିକି ହବ, ସାଇନ୍ 8 କସ୍ 89ଟା ସେତିକି ହବ। ସାଇନ୍ 2ଟା ଯେତିକି ହବ, କସ୍ 88ଟା ସେତିକି ହବ। ସାଇନ୍ 3ଟା ଯେତିକି ହବ, କସ୍ 87ଟା ସେତିକି ହବ। ସାଇନ୍ 4ଟା ଯେତିକି ହବ, କସ୍ 86ଟା ସେତିକି ହବ। ଆରେ ବୁଝିପାରୁଛ? ସେଥିପାଇଁ ତ ସାଇନ୍ 30 ଡିଗ୍ରୀଟା କସ୍ 60 ଡିଗ୍ରୀ ସାଙ୍ଗରେ ସମାନ କେତେ? √3/2, sorry, 1/2, 1/2। ୟାର 60ଟା ତାର 30 ସାଙ୍ଗରେ ସମାନ। ଦେଖିପାରୁଛ? ମାନେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଦିଟା ସମାନ ହଉଛି, ଦିଟା ସମାନ ହଉଛି ମାନେ ତାଙ୍କ ଦିଟାକୁ ମିଶେଇଲେ 90 ହଉଥିବ। 1କୁ 89, 0କୁ 90, 1କୁ 89, 2କୁ 88, 3କୁ 87, 50କୁ 40, 51କୁ 39, ଏମିତି। Getting my point? So sin A cos B ସମାନ ହେଲେ A plus B ସବୁବେଳେ 90 ଡିଗ୍ରୀ ହଉଥିବ। ବୁଝିଲା ନା ବୁଝିଲାନି? ନେକ୍ସଟ ଦେଖ, 14, tan 26 by cot 64, 1 ହବ ଆନ୍ସର। କଟିବ କୋଉଟା ହେଲେ ଗୋଟାକୁ ଚେଞ୍ଜ କର, tan 90 minus 64 କର, By cot 64. Tan 90 minus theta, cot theta. ନିମ୍ନରେ ପ୍ରଦତ୍ତ କେଉଁ ତ୍ରିକୋଣମିତିକ ଅନୁପାତଟି ସଂଜ୍ଞାବିହୀନ? ଇନଫିନିଟି କୋଉଟା ଆସୁଛି? Sec 180 ଆସିବ ନା cosec 90? Cosec 90 ନୁହେଁ। Cosec 90 is equal to 1 by sin 90 ପରା। Sin 90 ର ଭ୍ୟାଲ୍ୟୁ ତ 1, ତ 1 ଆସିବ। Cosec 180 ହେଉଛି 1 by sin 180। Sin 180 କେତେ? 0। ଏଇଟା ହିଁ ହବ ଅପସନ୍ ଏ। Sec 180 ହେଉଛି 1 by cos 180। Cos 180 ଟା 1। Tan 80 into 70 into 60 into 40, 50, 40, 30, 20, 10 ଗୁଣନ ହେଇଛି। 80କୁ 10 କଟିବ, 70କୁ 20 କଟିବ, 60କୁ 30 କଟିବ, 50କୁ 40 କଟିବ, 1 ଆସିବ ଆନ୍ସର। କେମିତି କଟିବ ଜାଣିପାରୁଛ ତ? 90 ମାଇନସ୍ 10 କରିବ ଏଇଟାକୁ 90 ମାଇନସ୍ 20 କରିବ, ବୁଝିପାରୁଛ? ଏଟାକୁ 90 ମାଇନସ୍ 30 କରିବ, 90 ମାଇନସ୍ 40 କରିବ କହିଲେ କଟ୍ ହେଇଯିବ। କଟ୍ 10, 10 କଟ୍ 20, 10 20, କଟ୍ 30, 10 30, କଟ୍ 40, 10 40 କଟିଯିବ। Tan A 1 by root 3 ହେଲେ ଏ ର ମୂଲ୍ୟ କେତେ? ଲଡୁ। Tan A is equal to tan 30 degree ହେଲେ A is equal to କେତେ ହବ? 30। Square A minus B is equal to 1 by root 2, tan A plus B is equal to 1 ହେଲେ B ର ମାନ। ସିମ୍ପଲ, ଏବେ କରିଥିଲେ ଆମେ cos square A minus B is equal to cos କେତେ? 1 by root 2 ଟା 45 degree। Square କହିଛି, ସ୍କୋୟାର ନୁହେଁ ଏଠି ହେଲା, ସ୍କୋୟାର ନାହିଁ ରେ। Cos A minus B ଟା cos 45, ତେଣୁକରି A minus B ଟା ହବ 45 degree। Tan A plus B is equal to 1, ମାନେ tan A plus B is equal to 45 degree ହେଲେ A plus B tan 45 ହେଲା, tan 45, A plus B 45 degree, A minus B 45, A plus B ବି 45। ତା ମାନେ କ'ଣ? B ଟା କେତେ ହେଇଥିବ? Sin 26 cos 116 0 ହେଇଯିବ ରେ। Sin 26 plus cos 116, sin 26 plus cos 90 plus 16, ତ sin 26 plus cos 90 minus 90 plus theta କେତେ? Minus sin theta। ତ sin 26 plus minus sin 26 କେତେ ହେଲା? Cos 90 plus alpha, cos 180 minus alpha। Cos 1 cos 90 plus theta କେତେ? Minus sin, minus ହବନି। ଆରେ ମିଲନ, ସ୍କୋୟାର ଅଛି, ମାଇନସ୍ କୁଆଡେ ହବ? ତମେ ଭୁଲ କରିଛ। ସ୍କୋୟାର ଅଛି, ମାଇନସ୍ ହବନି, ଆନ୍ସର 1 ହିଁ ହବ। ଦେଖ, cos square 90 plus alpha ପରା, ତ ଏଇଟା sin square ହବ, ମାଇନସ୍ ହବନି। Sin square alpha ହବ। ଏଇଟା cos 180 minus alpha, ଏଇଟା cos square alpha ହିଁ ହବ, ମିଶେଇଲେ 1 ହବ।
ଆରେ, ସ୍କୋୟାର ଥିଲେ ମାଇନସ୍ କଟିଯିବ ନା? କେମିତି ବୁଝ। Cos square 90 plus alpha ମାନେ କ'ଣ? Cos 90 plus alpha ର ହୋଲ୍ ସ୍କୋୟାର। ଆର ଅର୍ଥ ସେଇଟା ତ। ସେମିତି ଏଇଟା କେତେ? Cos 180 minus alpha ର ହୋଲ୍ ସ୍କୋୟାର। ତ ଇଏ କେତେ ହେଇଗଲା? ଏଇଟା ମାଇନସ୍ ସାଇନ୍ ଆଲଫା ର ସ୍କୋୟାର ପ୍ଲସ୍ ଏଇଟା ମାଇନସ୍ cos ଆଲଫା ର ସ୍କୋୟାର। ତ ଇଏ ହେଇଯିବ ସାଇନ୍ ସ୍କୋୟାର ଆଲଫା, ଇଏ ହେଇଯିବ cos square ଆଲଫା, ମିଶିକି 1 ହବ। 10 5, 10 25, 10 30, 10 65, 10 85। 5କୁ 85 କଟିବ, 25କୁ 65 କଟିବ। 90 ମାଇନସ୍ କଲେ କଟିଯିବ। 90 ମାଇନସ୍ କଲେ ଗୋଟେ କଟ୍, ଗୋଟେ 9, ଗୋଟେ 10 ହେଇଯିବ। ରହିବ କ'ଣ? 10 30 ରହିବ, ଯାର ଭ୍ୟାଲ୍ୟୁ କେତେ? 1 ବାଇ ରୁଟ୍ 3। ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ, ଯେଉଁଥିରେ ବିଟା 90 ଡିଗ୍ରୀ, ବିଟା 90 ଡିଗ୍ରୀ। ଯଦି sin A minus C, sin A minus C 1 by 2 ହୁଏ, sin A minus C 1 by 2, A ର ପରିମାଣ କେତେ? ଦେଖ, simple. Sin A minus C 1 by 2 ମାନେ sin A minus C is equal to କେତେ? Sin 30 degree, ମାନେ A minus C ଟା 30। ଆଉ A plus C ଟା କେତେ? B ଟା 90 ହେଲେ A plus C ଟା 90 କି ନାହିଁ? ହଁ, ଏବେ କ'ଣ କାଢିବାର ଅଛି? A କାଢିବାର ଅଛି। କାଢ। ଯୋଗ କଲେ C କଟିଯିବ। 2A is equal to 120, A is equal to 60 degree.